ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଉପନିର୍ବାଚନ ଫଳାଫଳ ପରେ ଆତ୍ମସମୀକ୍ଷା। ବାଲେଶ୍ୱର ଓ ତିର୍ତ୍ତୋଲରେ କାହିଁକି ହେଲା ପଦ୍ମର ପରାଜୟ, ସମୀକ୍ଷା କରିବ ବିଜେପି। ସେପଟେ ଅନ୍ତର୍ଘାତୀ କାମ ପାଇଁ କଂଗ୍ରେସ ହାରିଥିବା ନେଇ କହିଲେ ସୁର। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ସମୀର ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଜନମତକୁ ନମ୍ରତାର ସହ ସ୍ୱୀକାର କରିଛନ୍ତି ଓ ସମ୍ମାନ ଜଣାଉଥିବା କହିଛନ୍ତି ସମୀର ମହାନ୍ତି। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲେ। ଏ ରାଜ୍ୟରେ ଏଣିକି ଦୁଇପାକ୍ଷିକ ଲଢ଼େଇ ହେବ ବୋଲି ଏହି ନିର୍ବାଚନ ସ୍ପଷ୍ଟ ସଂକେତ ଦେଇଛି। କ'ଣ ପାଇଁ ବିଜେପି ହାରିଲା, ଏହା ଅଭ୍ୟନ୍ତରୀଣ ବ୍ୟାପାର, ଏନେଇ ସମୀକ୍ଷା ହେବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ବାଲେଶ୍ୱର ଓ ତିର୍ତ୍ତୋଲରେ କଂଗ୍ରେସ ପରାଜୟ ପଛରେ କଂଗ୍ରେସ ହିଁ ଦାୟୀ ବୋଲି କହିଛନ୍ତି ସୁର ରାଉତରାୟ। ଦଳର କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଦଳ ହାରିଥିବା ସେ କହିଛନ୍ତି। ନେତାମାନେ ବାଲେଶ୍ୱରରେ ଠିକ୍ ଭାବେ ପ୍ରଚାର କଲେନି, ଉପର ଠାଉରିଆ ଭାବେ ପ୍ରଚାର କଲେ ବୋଲି କହିଛନ୍ତି ସୁର ରାଉତରାୟ। ଅନ୍ୟପଟେ ଉପନିର୍ବାଚନରେ ସଫଳତାକୁ ନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏହି ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବିଜେଡି ଜିତିବାର ମୂଳ ମନ୍ତ୍ର ନବୀନ ମନ୍ତ୍ର ଓ ତା ସହିତ ବିକାଶ ଓ ସୁଶାସନ। ପ୍ରତାପ ଜେନା କହିଛନ୍ତି ଯେ ଗତ ନିର୍ବାଚନରେ ବାଲେଶ୍ୱର ସଦର ଆସନ ବିଜେପି ପାଖରେ ଥିଲା। ବିଜେପି ଯେତିକି ଭୋଟରେ ଜିତିଥିଲା, ଆମେ ମଧ୍ୟ ସେତିକିରେ ଜିତିଲୁ। ବିଜେଡି ଯାହାକୁ ପ୍ରାର୍ଥୀ କରିଥିଲା, ସେ ଜଣେ ସାଧାରଣ କର୍ମୀ, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କଲା ଆଉ ଜିତାଇଲା। ବିଜେଡି ଜିତିବାର ମୂଳ ମନ୍ତ୍ର ନବୀନ ମନ୍ତ୍ର, ବିକାଶ ଓ ସୁଶାସନ। କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ନେତା ବିଜେପି ପାଇଁ ପ୍ରଚାର କରିଥିଲେ। ବିଜେଡି ସୁପ୍ରିମୋ କେବଳ ଭର୍ଚୁଆଲ ରାଲି କରିଥିଲେ। ଅର୍ଥବଳ ଓ ବାହୁବଳ କଥା କହୁଥିବା ବିଜେପି ମଧ୍ୟ ଖର୍ଚ୍ଚ କରିଛି। ଦେଖିବା ପରବର୍ତ୍ତୀ ଖବର, ବିହାରରେ ଏନଡିଏକୁ ସ୍ପଷ୍ଟ ବହୁମତ, ବିଜେପିକୁ ବଡ଼ ଫାଇଦା, ଏନଡିଏରେ ବଡ଼ ବାଗୁଆଡ଼। ଚିରାଗ ବୁଡ଼ାଇଲେ ଜେଡିୟୁ ଓ କଂଗ୍ରେସ ବୁଡ଼ାଇଲା ତେଜସ୍ୱୀଙ୍କ ଗଣିତ। ବିହାରରେ ଏନଡିଏକୁ ମିଳିଛି ସ୍ପଷ୍ଟ ବହୁମତ। ଶେଷ ଯାଏଁ କଡ଼ା ଟକ୍କର ଦେଇଥିଲା ମହାଗଠବନ୍ଧନ। ତେବେ ଶେଷ ମୁହୂର୍ତ୍ତରେ ପଲଟିଛି ବାଜି। ତେବେ ବିହାର ନିର୍ବାଚନରୁ ପାଞ୍ଚଟି ସଂକେତ ଦେଖିବାକୁ ମିଳିଛି। ପ୍ରଥମ ସଂକେତ ହେଉଛି ବିଜେପିକୁ ବଡ଼ ଫାଇଦା। 2015 ତୁଳନାରେ ଦଳକୁ ଅଧିକ ସଫଳତା ମିଳିଛି। ବିଜେପିକୁ ମିଳିଛି 74 ଆସନ। ମୋଦି ଫ୍ୟାକ୍ଟର ବଡ଼ କାମ କରିଛି। ଦ୍ୱିତୀୟ ରହିଛି, ଏନଡିଏର ଜେଡିୟୁକୁ ପଛରେ ପକାଇ ବଡ଼ ଭାଗୁଆଳି ହୋଇଛି ବିଜେପି। ନୀତିନ କୁମାର ଏନଡିଏର ଚେହେରା ହୋଇଥିଲେ ବି ଜେଡିୟୁ ତୃତୀୟ ଦଳ ହୋଇଛି। ବିହାରରେ ବର୍ତ୍ତମାନ ବିଜେପି ନୂଆ ସରକାର ଅଧିକ ମୂଲଚାଲ ଦାବି କରିବ। ତୃତୀୟରେ ରହିଛି, ନିର୍ବାଚନରେ ଜେଡିୟୁ ଓ କଂଗ୍ରେସର ଖରାପ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ 70 ଆସନରେ ଲଢ଼ିଥିଲେ ବି ପାଇଛି ମାତ୍ର 19 ଆସନ। ଦଳର ଖରାପ ପ୍ରଦର୍ଶନ ମହାଗଠବନ୍ଧନର ଆସନ ସଂଖ୍ୟା ଉପରେ ପ୍ରଭାବ ପକାଇଛି। ସବୁଠାରୁ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି ଜେଡିୟୁ। ଦଳକୁ ମିଳିଛି ମାତ୍ର 43 ଆସନ। ଚତୁର୍ଥରେ ରହିଛି, ବିହାରରେ ଜେଡିୟୁର ଖେଳ ବିଗାଡ଼ିଛି ଚିରାଗ ପାସୱାନଙ୍କ ଏଲଜେପି। ଜେଡିୟୁ ଦେଇଥିବା ଆସନର ପ୍ରାର୍ଥୀ ଦେଇଥିଲା ଏଲଜେପି, ଫଳରେ ଭୋଟ ବିଭାଜନ ହୋଇଥିଲା। ପଞ୍ଚମ ରହିଛି, ବିହାରର ସୀମାଞ୍ଚଳରେ ଅସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ବିଗାଡ଼ିଛି ମହାଗଠବନ୍ଧନର ଗଣିତ। ପ୍ରାୟ 11ଟି ଆସନରେ ଏହା ମହାଗଠବନ୍ଧନର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଛି। ବିହାରରେ ଏନଡିଏକୁ ସ୍ପଷ୍ଟ ବହୁମତ ମିଳିଛି। ବିହାରରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ନୀତିନ କୁମାର। ମୋଟ 243 ଆସନ ମଧ୍ୟରୁ ଏନଡିଏକୁ 125 ଆସନ ମିଳିଥିବା ବେଳେ ମହାମେଣ୍ଟ 110ଟି ଆସନରେ ବିଜୟୀ ହୋଇଛି। ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟୀ ହୋଇଥିବା ବେଳେ ଏଲଜେପି ଗୋଟିଏ ଆସନ ବିଜୟୀ ହୋଇଛି। ଗତକାଲି ମଧ୍ୟରାତ୍ରି ଯାଏଁ ବିହାରରେ ଭୋଟ ଗଣତି ଚାଲିଥିଲା। ଶେଷ ଯାଏଁ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ଏନଡିଏକୁ କଡ଼ା ଟକ୍କର ଦେଇଥିଲା। ଏନଡିଏର ସବୁଠାରୁ ବଡ଼ ଦଳ ହେଉଛି ବିଜେପି। ଦଳକୁ 74 ଆସନ ମିଳିଥିବା ବେଳେ ଜେଡିୟୁକୁ 43 ଓ ଅନ୍ୟାନ୍ୟକୁ 8ଟି ଆସନ ମିଳିଛି। ସେହିଭଳି ମହାଗଠବନ୍ଧନରେ ଆରଜେଡିକୁ 76, କଂଗ୍ରେସକୁ 19 ଓ ବାମ ଦଳକୁ 16 ଆସନ ମିଳିଛି। ତେବେ ଏନଡିଏରେ ଜେଡିୟୁକୁ ପଛରେ ପକାଇ ବଡ଼ ସହଯୋଗୀ ହୋଇଛି ବିଜେପି। ତେବେ ଏନଡିଏର ଭୋଟ ପ୍ରତିଶତ କମିଛି। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡି ପିଲାଙ୍କୁ ଏବେ ଦିଆଯିବ ଚୁନା ମାଛ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ କିଶୋରୀମାନଙ୍କୁ ମିଳିବ ସୁବିଧା। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜର 50ଟି ଅଙ୍ଗନବାଡିରେ କରାଯିବ ଆରମ୍ଭ। ଏଣିକି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡି କେନ୍ଦ୍ରରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ।
ଏହି ପାଇଲଟ ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପ୍ରସାରିତ କରାଯିବ। ଆଜି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ମହିଳା ଶିଶୁ ବିକାଶ ବିଭାଗ ଓ ୱାର୍ଲଡ ଫିସ୍ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣା ପତ୍ର ଅନୁଯାୟୀ ୱାର୍ଲଡ ଫିସ୍ ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ବୈଷୟିକ ସହାୟତା ଯୋଗାଇବେ। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଥିବା ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାଛ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ପ୍ରଦାନ କରାଯିବ। ଏହା ସହିତ ଅଧିକ ମାଛ ଉତ୍ପାଦନ ହେଉଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଧୁନିକ ସୌରଶକ୍ତି ଚାଳିତ ବୈଷୟିକ ଜ୍ଞାନ କୌଶଳରେ ମାଛ ଶୁଖାଇବା ଓ ଖାଦ୍ୟ ସୁରକ୍ଷା ମାନ କର୍ତ୍ତୃପକ୍ଷ ଏଫଏସଏସଏଆଇଙ୍କ ମାନ ଅନୁସାରେ ମାଛ ଗୁଣ୍ଡ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏ ସମ୍ପର୍କରେ ସୂଚନା ଦେଇ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଅନୁର ଗର୍ଗ କହିଥିଲେ, ମାଛରେ ପ୍ରଚୁର ପରିମାଣର ଲୌହ, zinc, calcium, vitamin A, B, D, E ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମହଜୁଦ ରହିଛି। ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବା ଦ୍ୱାରା ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଅଣାଯାଇପାରିବ। ଏହି ଅବସରରେ ଟିକି ମାଉସୀଙ୍କ ଦ୍ୱାରା ଚୁନା ମାଛ ଖାଇବାର ଉପାଦେୟତା ସମ୍ପର୍କରେ ଏକ ଆନିମେସନ ଭିଡିଓ ଓ ଶୁଖିଲା ଚୁନା ମାଛକୁ ଏନ୍ଏନ୍ସିରେ ସାମିଲ କରିବା ସମ୍ପର୍କିତ ଏସ୍ଓପି ଉନ୍ମୋଚିତ କରାଯାଇଥିଲା। ମିଶନ ଶକ୍ତି କମିଶନର ତଥା ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ କହିଥିଲେ, ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହ ସମନ୍ୱୟ ରଖି ଚୁନା ମାଛ ଉତ୍ପାଦନ ଓ ଶୁଖିଲା ମାଛ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଏବେ ଏହି କାର୍ଯ୍ୟକ୍ରମ ଏସ୍ଏଚ୍ଜି ମାନଙ୍କ ପାଇଁ ଅଧିକ ଅର୍ଥନୈତିକ ସୁଯୋଗ ସୃଷ୍ଟି କରିବାରେ ବିଶେଷ ଉପଯୋଗୀ ସାବ୍ୟସ୍ତ ହେବ। ୱାର୍ଲଡ ଫିସ୍ର ମହାନିର୍ଦ୍ଦେଶକ ଡକ୍ଟର ଗରେଥ ଜନଷ୍ଟୋନ ସଂସ୍ଥାର ବୈଷୟିକ ଜ୍ଞାନ କୌଶଳ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହିତ ତାଙ୍କ ସଂସ୍ଥାର ବିଶେଷଜ୍ଞମାନେ ଆସନ୍ତା 6 ମାସ ମଧ୍ୟରେ ଏସ୍ଏଚ୍ଜିମାନଙ୍କୁ ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପରିବେଶରେ ସୌରଚାଳିତ ଯନ୍ତ୍ର ସାହାଯ୍ୟରେ କିପରି ମାଛ ଶୁଖାଯାଇପାରିବ, ସେ ସମ୍ପର୍କିତ ଜ୍ଞାନକୌଶଳ ଯୋଗାଇ ଦେବେ ବୋଲି କହିଥିଲେ। ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ପରିପୂରକ ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ମାଛକୁ ସାମିଲ କରିବା ସମ୍ପର୍କରେ ବୈଷୟିକ, ଅର୍ଥନୈତିକ, ବ୍ୟବହାରିକ ଜ୍ଞାନ ସଂସ୍ଥା ପକ୍ଷରୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ପାଇଁ ନୂଆ ଗାଇଡଲାଇନ। ବିବାହ ଉତ୍ସବରେ 100ରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ରାଜଧାନୀ ପାଇଁ ବିଏମସିର ନୂଆ ନିର୍ଦ୍ଦେଶନାମା। ବିବାହ କାର୍ଯ୍ୟକ୍ରମରେ 100 ଅଧିକ ଲୋକ ହୋଇପାରିବେନି ଏକାଠି। କରୋନାର ଦ୍ୱିତୀୟ ଲହରୀ ଆଶଙ୍କାରେ ବିଏମସି ବିବାହ ଉତ୍ସବ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏଥିସହିତ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମଧ୍ୟ ବିଏମସି ପକ୍ଷରୁ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଗତ 6 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଅନଲକ୍ 6 ଗାଇଡଲାଇନରେ ବିବାହ କାର୍ଯ୍ୟରେ 200 ଲୋକ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 100 ଜଣ ରହିପାରିବେ ବୋଲି ସୂଚନା ଦେଇଥିଲେ। ହେଲେ ମହାମାରୀ ଦ୍ୱିତୀୟ ଫେଜ୍କୁ ଦୃଷ୍ଟିରେ ରଖି ଏହାକୁ ପରିବର୍ତ୍ତନ କରାଯାଇଛି। ସେହିପରି ମାସ୍କ, 6 ଫୁଟ ବ୍ୟବଧାନ ବାଧ୍ୟତାମୂଳକ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପାଇଁ ଗଞ୍ଜାମରେ କଡ଼ା ନିର୍ଦ୍ଦେଶନାମା। ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ହେବ ଯାଞ୍ଚ। ମହାମାରୀ କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବାଣ ନିଷେଧ। ଦୀପ ଜାଳି ଦୀପାବଳି ପାଳନ ନିମନ୍ତେ ଅନୁରୋଧ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହା ସହ ଦୀପାବଳି ପାଳନ ପାଇଁ ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ଯାଞ୍ଚ ମଧ୍ୟ ହେବ ବୋଲି କହିଛନ୍ତି ଅମୃତ କୁଲାଙ୍ଗେ। ଖାଦ୍ୟ ନିରୀକ୍ଷକଙ୍କ ଜରିଆରେ ମିଠାର ସାମ୍ପଲ ସଂଗ୍ରହ କରି ପରୀକ୍ଷା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମିଠା ଯାଞ୍ଚ ବେଳେ ଭିଡିଓ କରି ପଠାଇବାକୁ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ। ମନ୍ଦିର ଖୋଲାଯାଇଥିଲେ ସମ୍ପୃକ୍ତ ମନ୍ଦିରର ପୂଜକ ନାମରେ ମାମଲା ରୁଜୁ କରାଯିବ। ଶୀତ ସମୟରେ କରୋନାର ଦ୍ୱିତୀୟ ଲହରୀର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗ, ଆସନ୍ତା 23 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ନେବା ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। କରୋନା ମହାମାରୀ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲା ସ୍କୁଲ ଯାଉନାହାନ୍ତି କି ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି। ଏଭଳି ସ୍ଥଳେ ବେସରକାରୀ ବିଦ୍ୟାଳୟମାନେ ପିଲାମାନଙ୍କଠାରୁ ମାସିକ ଦେୟ ଆଦାୟ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ ସ୍କୁଲ ଫି ଛାଡ଼ କରିବାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ କି ପିଲା ଯେତେବେଳେ ସ୍କୁଲ ଯାଉନାହାନ୍ତି ତ ଅଭିଭାବକମାନେ କାହିଁକି ମାସିକ ଦେୟ ଦେବେ?
ଏନେଇ ରାଜ୍ୟ ସରକାରଙ୍କ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ନଥିବା ବେଳେ ବେସରକାରୀ ସ୍କୁଲ ସଂଘ କହିଥିଲା ଯେ ପିଲା ସ୍କୁଲକୁ ନ ଆସିଲେ ବି କର୍ମଚାରୀ ଦରମା ନେଉଛନ୍ତି, ଆନୁଷଙ୍ଗିକ ଖର୍ଚ୍ଚ ବି ବନ୍ଦ ହୋଇନାହିଁ। ଏହା ସହ ଆମେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେଇ ଚାଲିଛୁ, ତେଣୁ ଅଭିଭାବକମାନେ ମାସିକ ଦେୟ ଦେବାକୁ ବାଧ୍ୟ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟଗୁଡ଼ିକର ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷା ପାଇଁ ସାରା ରାଜ୍ୟରେ 180ଟି ପରୀକ୍ଷା କେନ୍ଦ୍ର ସ୍ଥାପନ ହୋଇଛି। 1390 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି ଜଣାପଡ଼ିଛି। କୋଭିଡ-19 ନିୟମ ଅନୁସାରେ ପରୀକ୍ଷା ପରିଚାଳନା ହୋଇଛି। ପରୀକ୍ଷା କେନ୍ଦ୍ରକୁ ଆସିବା ସମୟରେ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଓ ଫଟୋ ପରିଚୟପତ୍ର ଆସିଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ମାନିଛନ୍ତି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟରେ ଗେଟ୍ ନିକଟରେ ଯେପରି ଭିଡ଼ ନ ହୁଏ, ସେଥିପ୍ରତି ନଜର ରଖିଛନ୍ତି ପରୀକ୍ଷା କେନ୍ଦ୍ରର ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର। ଏମାନେ ମାରିଦେଲେ ବେଣୁ ମଉସାଙ୍କ ଖୁର। ବାଲେଶ୍ୱର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଭଳି ବେଶ୍ ଚର୍ଚ୍ଚାରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଛିଣ୍ଡା ଚପଲ ଓ ଧୋତି ପିନ୍ଧି ସାଇକେଲରେ ଚଢ଼ି ସେ ପ୍ରଚାର କରି ମନ ମୋହି ନେଇଥିଲେ। ଏମିତିକି ବିଜେପିର ଭୋଟ ଭାଙ୍ଗିବା ପାଇଁ ବେଣୁଧରଙ୍କ ପଛରେ ବିଜେଡି ରହିଛି ବୋଲି ବି ଚର୍ଚ୍ଚା ହୋଇଥିଲା। ନିର୍ବାଚନରେ ବେଣୁ ମଉସା 10,000 ଭୋଟ ଭିଡ଼ିବ ବୋଲି ବି କେତେକ ଚର୍ଚ୍ଚା କରୁଥିଲେ। ହେଲେ ନିର୍ବାଚନରେ ବେଣୁ ମଉସା ମାତ୍ର 1255 ଭୋଟ ପାଇଥିଲେ। ଅର୍ଥାତ୍ ମୋଟ ଭୋଟର 1% ଭୋଟ ହାସଲ କରିବାରେ ବି ସେ ସଫଳ ହୋଇନଥିଲେ। ପ୍ରଥମ ରାଉଣ୍ଡରେ ବେଣୁଧରଙ୍କୁ 30 ଖଣ୍ଡ ଭୋଟ ମିଳିଥିବା ବେଳେ ପରବର୍ତ୍ତୀ ରାଉଣ୍ଡରେ ଯଥାକ୍ରମେ 42, 27, 28, 31, 33, 26, 33, 50, 26, 26, 43, 25, 46, 52, 66, 66, 88, 136, 104, 73, 63, 44, 48, 39, 3 ଓ 3 ଖଣ୍ଡ ଭୋଟ ମିଳିଥିଲା। ତେବେ ମଞ୍ଜ କଥା ହେଉଛି, ବେଣୁଧରଙ୍କ ରାଲିରେ ବାଲେଶ୍ୱର ବହୁ ଲୋକ ସାମିଲ ଥିଲେ। ତାଙ୍କ ସହ ପ୍ରଚାର ମଇଦାନକୁ ବି ଯାଇଥିଲେ। କେତେକ ଲୋକ ଦାମୀ ଗାଡ଼ି ବି ଯୋଗାଇ ଦେଇଥିଲେ। ବାଲେଶ୍ୱର ଜଣେ ନେତାଙ୍କ କହିବା କଥା ହେଉଛି, ବେଣୁ ମଉସାଙ୍କ ପାଇଁ ବାଲେଶ୍ୱର ବହୁ ଲୋକ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ। ତାଙ୍କ ସାଙ୍ଗରେ ଘରକୁ ଘର ବୁଲିଥିଲେ। ତାଙ୍କ ସହ ବିଭିନ୍ନ ପଞ୍ଚାୟତରେ ପ୍ରଚାରରେ ଯେତିକି ଲୋକ ସାମିଲ ଥିଲେ, ଯଦି ସେତିକି ଲୋକଙ୍କ ପରିବାର ଲୋକ ଭୋଟ ଦେଇଥାନ୍ତେ, ତାହା ଅତି କମରେ 5000 ହୋଇଥାନ୍ତା। ଅର୍ଥାତ୍ ବେଣୁ ମଉସାଙ୍କ ସହ ବୁଲି କେତେକ କେବଳ ନିଜକୁ ପ୍ରଚାର କରିବାକୁ ଚାହୁଁଥିଲେ। ବେଣୁଙ୍କର ଟିଭି କଭରେଜ ହେଉଥିବାରୁ ମୁହଁ ଦେଖାଇବା ପାଇଁ ଏଭଳି ଭେଳିକି ଚାଲିଥିଲା। କେତେକ ଲୋକ ବିଜେଡି ଠାରୁ ଟଙ୍କା ଆଣି ବିଜେପି ଭୋଟକୁ ଭାଙ୍ଗିବା ପାଇଁ ଏଭଳି ଏକ ହୀନ ଚକ୍ରାନ୍ତ କରିଥିଲେ। ତେବେ ଜଣେ ବୁଢା ଲୋକକୁ ଭରସା ଦେଇ ଠକିଥିବା ଲୋକଙ୍କୁ ଭଗବାନ କ୍ଷମା ଦେବେ ନାହିଁ ବୋଲି ଯୁବ ଭୋଟର ସୁଜିତ ନାୟକ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କମିବ ଶୀତ, ହାଲକା ବର୍ଷା ହୋଇପାରେ। ବଦଳିଛି ପାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିଛି। ଆସନ୍ତା 2 ଦିନ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କେତେକ ଜାଗାରେ ହାଲକା ବର୍ଷା ହୋଇପାରେ। ଏପଟେ ଶୀତ ପ୍ରକୋପ ମଧ୍ୟ କମିବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୋମବାର ରାତି ଓ ମଙ୍ଗଳବାର ସକାଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଥିଲା। ସୋନପୁରରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5, ଫୁଲବାଣୀରେ 9.8, କୋରାପୁଟରେ 10.6, ଅନୁଗୁଳରେ 10.8, ଭବାନୀପାଟଣାରେ 11, ବଲାଙ୍ଗୀରରେ 14 ଓ ତାଳଚେରରେ 14.3 ଡିଗ୍ରୀ ସେଲସିୟସ ହୋଇଥିଲା। ମଙ୍ଗଳବାର ପାଗରେ ପରିବର୍ତ୍ତନ ହୋଇଛି। ପୂର୍ବ ଦିଗରୁ ପ୍ରବାହିତ ପବନ ଓ ଉତ୍ତର ପଶ୍ଚିମରୁ ଆସୁଥିବା ପବନ ସମ୍ମିଶ୍ରଣରେ ମେଘ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବ। ବିଶେଷ କରି ଉପକୂଳ ଅଞ୍ଚଳରେ ଆଂଶିକ ମେଘୁଆ ପାଗ ସମ୍ଭାବନା ଅଛି। ମଙ୍ଗଳବାର ଦିନବେଳା ପୁରୀ ସମେତ ଆଉ ଗୋଟିଏ ଦୁଇଟି ଜାଗାରେ ହାଲକା ବର୍ଷା ହୋଇଛି। ଅନୁମାନ କରାଯାଉଛି, ବୁଧବାର ଅର୍ଥାତ୍ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ସମେତ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ବର୍ଷା ହୋଇପାରେ। ଗୁରୁବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ସମ୍ଭାବନା ରହିଛି। ଏଭଳି ପାଗ ଯୋଗୁଁ ଆସନ୍ତା 2ରୁ 3 ଦିନ ରାତି ତାପମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ ତୁଳନାରେ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଯିବ ରାତିର ତାପମାତ୍ରା। ଫଳରେ ବୁଧବାର ରାତିରୁ ଥଣ୍ଡା ପ୍ରକୋପ କମିବ। ଶୁକ୍ରବାରଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ।
ଆକାଶ
ମୁକ୍ତ ହେବା ପରେ ପୁଣି ଧୀରେ ଧୀରେ ଶୀତ ବଢ଼ିବ। ଦେଖିବା ପରବର୍ତ୍ତୀ ଖବର। ଏଥର ଦୀପାବଳିରେ ରାଜଧାନୀରେ ଫୁଟିବନି ବାଣ, କହିଲେ ଡିସିପି ଉମାଶଙ୍କର ଦାସ। ଚଳିତ ବର୍ଷ ଦୀପାବଳିରେ ରାଜଧାନୀରେ ଫୁଟିବନି ବାଣ। ନିୟମ ଉଲ୍ଲଂଘନ କରି ବାଣ ଫୁଟାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଦୀପାବଳି ପାଳନ ନେଇ ସହରବାସୀଙ୍କୁ ସଚେତନ କରାଯାଇଛି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଦୀପାବଳିରେ କୌଣସି ପ୍ରକାର ବାଣ ଫୁଟିବା ନେଇ ସରକାର ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି। ଭୁବନେଶ୍ୱର ପୂର୍ବରୁ କଟକରେ ମଧ୍ୟ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି।
ନିୟମ ଭାଙ୍ଗିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଥିବାରୁ ସ୍ୱତନ୍ତ୍ର ଡ୍ରାଇଭ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପେଟ୍ରୋଲିଂ ସହ ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ କରାଯିବ। ନଭେମ୍ବର 14 ତାରିଖରେ ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଦୀପାବଳିରେ ଶୋଭା ପାଇବ କେବଳ ରଙ୍ଗ ବେରଙ୍ଗ ଆଲୋକମାଳା। ବଜାରରେ ଏଥର ରଙ୍ଗ ବେରଙ୍ଗର ଭଳିକି ଭଳି ମାଟି ଦୀପର ସମ୍ଭାର ଦେଖିବାକୁ ମିଳିଛି। ଛୋଟ ଦୀପଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ରଙ୍ଗର ସଜ୍ଜିତ ଦୀପ ବିକ୍ରି ବଟା ହେଉଥିବା ଦେଖିବାକୁ ମିଳିଛି। ଯେହେତୁ ବାଣ ଫୁଟିବା ମନା, ସେଥିପାଇଁ ଭଳିକି ଭଳି ମାଟି ଦୀପର ଚାହିଦା ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଖସିଲା ସୁନା ରୂପା ଦାମ। ଧନତେରସ ଓ ଦୀପାବଳି ପୂର୍ବରୁ ଖସିଲା ସୁନା ରୂପା ଦାମ। ଏମସିଏକ୍ସରେ ସୁନାର ଡିସେମ୍ବର ବାଇଦା ଦାମ 2500 ଟଙ୍କାରୁ ଅଧିକ ହ୍ରାସ ପାଇ 49,665 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ଏହା ପୂର୍ବରୁ ସୁନା ଦାମ ଶୁକ୍ରବାର 52,167 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ରୂପା ଦାମ ମଧ୍ୟ ଖସିଛି। ଏମସିଏକ୍ସରେ ରୂପାର ବାଇଦା 4600 ଟଙ୍କାରୁ ବି ଅଧିକ ଖସି 60,725 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଯାଇଛି। କାହିଁକି ଖସିଲା ଦାମ? Pharma company Pfizer corona vaccine ନେଇ ଘୋଷଣା କଲା ଏବଂ ଏହା ସହିତ ଚୁକ୍ତି ବାଢ଼ିଲା କି ଏହି ମେଡିସିନ 90% ପର୍ଯ୍ୟନ୍ତ କରୋନାରେ ପ୍ରଭାବୀ ରହିବ। ଫାଇଜର ଓ ତାର ଜର୍ମାନ ପାର୍ଟନର ବାୟୋଏନଟେକ୍ ଏସି ନିଜ ସଫଳ କ୍ଲିନିକାଲ ଟ୍ରାଏଲ ପରେ ଏଭଳି ଚୁକ୍ତି ବାଢ଼ିଲେ। ଏହାପରେ ସାରା ବିଶ୍ୱରେ ସୁନା ରୂପାର ରାସ୍ତା ବଦଳିବାରେ ଲାଗିଛି। ଭାରତରେ ସୁନା 5% ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଲାଗିଲା। ଦେଖିବା ପରବର୍ତ୍ତୀ ଖବର, ଆଶା ଦିଦିଙ୍କ ନାମରେ ଆସିଲା ଅଭିଯୋଗ, 6 ଟଙ୍କାର ଖୁସିକୁ ବିକୁଛନ୍ତି 10 ଟଙ୍କାରେ। ମହିଳାଙ୍କୁ ସ୍ୱାସ୍ଥ୍ୟଗତ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଖୁସି ଯୋଜନା। ଉଦ୍ଦେଶ୍ୟ ଥିଲା ଋତୁସ୍ରାବ ସମୟରେ ସଂକ୍ରମଣକୁ ରୋକିବା ସହ ମହିଳାଙ୍କୁ ସ୍ୱାସ୍ଥ୍ୟକର ସାନିଟାଇଜ ନାପକିନ୍ ବ୍ୟବହାର ଶିଖାଇବା। ଏହି ଯୋଜନାକୁ ଲୋକପ୍ରିୟ କରିବାକୁ ସରକାର ଏହାର ଦାମକୁ ମାତ୍ର 6 ଟଙ୍କା ରଖିଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରି ଏହାକୁ ଲୋକପ୍ରିୟ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଏବେ କିନ୍ତୁ ଏହି 6 ଟଙ୍କିଆ ଖୁସି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 10 ଟଙ୍କା ହୋଇଯାଉଛି। ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଋତୁସ୍ରାବ ପାଇଁ ବିଶେଷ ସଚେତନ ନଥାନ୍ତି। ଋତୁସ୍ରାବ ସମୟରେ ସେମାନେ ସାଧାରଣତଃ ଗାଁର ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସମୟ ବିତାନ୍ତି। ତେବେ ସ୍ୱାସ୍ଥ୍ୟକର ସାନିଟାଇଜ ନାପକିନ୍ ବ୍ୟବହାର ପାଇଁ ଅର୍ଥ ବାଧକ ହେଉଥିବାରୁ ସେମାନେ କପଡ଼ା ବ୍ୟବହାର କରିବାକୁ ବାଧ୍ୟ ହୁଅନ୍ତି, ଯାହାଦ୍ୱାରା ଅନେକ ସ୍ତ୍ରୀ ରୋଗର ଶିକାର ବି ହୋଇଥାନ୍ତି। ଏସବୁ ସମସ୍ୟାର ମୁକାବିଲା କରିବାକୁ ସରକାର ଆରମ୍ଭ କଲେ ଖୁସି ଯୋଜନା। କିଶୋରୀ ବାଳିକାଙ୍କୁ ସ୍କୁଲ ଏବଂ ଗାଁରେ ସାନିଟାଇଜ ନାପକିନ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କଲେ। ଆଶା ଦିଦିଙ୍କ ମାଧ୍ୟମରେ ଗାଁ ଗାଁରେ ପହଞ୍ଚିଲା ଖୁସି। ବଜାରରେ ମିଳୁଥିବା ବିଭିନ୍ନ ସାନିଟାଇଜ ନାପକିନ୍ଠୁ ବହୁତ କମ୍ ଦାମରେ ସରକାର ଏହାକୁ ଯୋଗାଇ ଦେଲେ। ଖୁସିର ଦାମ ମାତ୍ର 6 ଟଙ୍କା। ଗୋଟିଏ ପ୍ୟାକେଟରେ ରହୁଛି 6ଟି ସାନିଟାଇଜ ନାପକିନ୍। ଏହାକୁ ହିସାବ କଲେ ଗୋଟାକୁ ଆସୁଛି 1 ଟଙ୍କା। କମ୍ ଦାମ ହୋଇଥିବାରୁ ଗାଁରେ ବିଶେଷ କରି ଏହାର ଆଦୃତ ବଢ଼ିଛି। ଆଉ ଏହାର ଫାଇଦା ଉଠାଉଛନ୍ତି କିଛି ଆଶା ଦିଦି। 6 ଟଙ୍କାର ଖୁସିକୁ 10 ଟଙ୍କାରେ ବିକ୍ରି କରୁଛନ୍ତି। ଯଦି କେହି ଏହାକୁ ଅଧିକ ଦାମରେ ବିକ୍ରି କରୁଥିବେ, ତେବେ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ହତ୍ୟାର କୌଣସି ପ୍ରମାଣ ନଥିବା ସତ୍ୟପାଠରେ ଉଲ୍ଲେଖ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ହତ୍ୟାର କୌଣସି ପ୍ରମାଣ ନଥିବା କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଉଲ୍ଲେଖ କରିଛି। କିନ୍ତୁ ତଦନ୍ତକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ଥିବାରୁ କୋର୍ଟରେ ଅପଡେଟ୍ ରିପୋର୍ଟ ଦାଖଲ କରିପାରିନାହାନ୍ତି କ୍ରାଇମବ୍ରାଞ୍ଚ। ଆସନ୍ତା 26ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେ ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯିବା ପରେ ରେଳ ଧାରଣାରେ ଫିଙ୍ଗି ଦିଆଯାଇଛି, ତାହା ସ୍ପଷ୍ଟ ହୋଇପାରିନଥିଲା। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,27,571ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,94,657। ସେହିପରି ସୁସ୍ଥ ସଂଖ୍ୟା 80,13,783। ଆଜି 40,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ନୂଆ 44,281 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 86,36,012 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହା ସହିତ ଆଜି ମୃତ୍ୟୁ ସଂଖ୍ୟା 500 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 512 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,571ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1220 ପଜିଟିଭ ଚିହ୍ନଟ, 15 ମୃତ। ସଙ୍ଗରୋଧରୁ 703 ଓ ସ୍ଥାନୀୟ ଅଞ୍ଚଳରୁ 517। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,000। ଓଡ଼ିଶାରେ ଦୈନିକ ସଂକ୍ରମଣ ସଂଖ୍ୟା ନିୟମିତ ଭାବେ କମିବାରେ ଲାଗିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 1220ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 517ଟି ସ୍ଥାନୀୟ ସଂକ୍ରମଣ ରହିଥିବା ବେଳେ 703ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି।
ଚିହ୍ନଟ ହୋଇଥିବା 1220ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 134ଟି, ସୁନ୍ଦରଗଡ଼ରୁ 119ଟି ଓ କଟକ ଜିଲ୍ଲାରୁ 96ଟି ମାମଲା ରହିଛି। ସେହିପରି ପୁରୀରୁ 60ଟି, ଜଗତସିଂହପୁରରୁ 59ଟି, ବରଗଡ଼ରୁ 60ଟି, ବାଲେଶ୍ୱରରୁ 21ଟି, ଅନୁଗୁଳରୁ 58ଟି, ମୟୂରଭଞ୍ଜରୁ 46ଟି, ଝାରସୁଗୁଡ଼ାରୁ 32ଟି, ନୂଆପଡ଼ାରୁ 66ଟି, ସମ୍ବଲପୁରରୁ 40ଟି, ବଲାଙ୍ଗୀରରୁ 33ଟି ମାମଲା ଚିହ୍ନଟ ହୋଇଛି।